ଦୁବାଇରେ କେଉଁଠୁ ଆସେ ପିଇବା ପାଣି? ଯୁଆଡ଼େ ଦେଖିଲେ ଖାଲି ବାଲି ଆଉ ବାଲି। ନାହିଁ ନଦୀ କି ହ୍ରଦ, କୂଅ ପଡ଼ିଛି ଶୁଖିଲା। ବାଦଲ ଫଟାଇ ଦୁବାଇ କରେ କୃତ୍ରିମ ବର୍ଷା। ଦର୍ଶକ ବନ୍ଧୁ, ସାଉଦି ଆରବ ଯେଉଁଠି ଅଛି ଖାଲି ବାଲି ଆଉ ବାଲି, ସେଠାରେ ତେଲ ତ ଭାରି ମାତ୍ରାରେ ରହିଛି, ଯେଉଁ କାରଣ ପାଇଁ ଦେଶ ଧନୀ ମଧ୍ୟ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କିନ୍ତୁ ସେଠାରେ ପାଣି ନାହିଁ, ବହୁତ କମ୍। କୁହାଯାଇପାରେ କି ଦୁବାଇରେ ପିଇବା ପାଣି ହିଁ ନାହିଁ। ସେଠାରେ ନାହିଁ ଗୋଟିଏ ବି ନଦୀ କି ହ୍ରଦ। କୂଅ ଥିଲେ ବି ପାଣି ନଥିବ। ସୁନା ଅଛି, କିନ୍ତୁ ନାହିଁ ଜୀବନ ବଞ୍ଚାଉଥିବା ପାଣି। ଏତେ ସବୁ ପରେ ମନରେ ପ୍ରଶ୍ନ ଏଇଟା କି ତାହେଲେ ସାଉଦି ଆରବ ପିଇବା ପାଇଁ ପାଣି କେଉଁଠୁ ଆଣେ? ଚାଲନ୍ତୁ ଜାଣିବା ଏହା ପଛରେ ରହିଛି କ'ଣ ରହସ୍ୟ। ଦେଶରେ ପ୍ରାୟ 1% ଜମି ଚାଷ କରିବା ଯୋଗ୍ୟ। ସେଥିରେ ବି କିଛି କିଛି ଚାଷ ହୁଏ, କାରଣ ଧାନ ଆଉ ଗହମ ଭଳି ଫସଲ ପାଇଁ ପ୍ରଚୁର ମାତ୍ରାରେ ପାଣିର ଆବଶ୍ୟକତା ପଡ଼େ। ଯଦିଓ ସେଠାରେ ଥରେ ଗହମ ଚାଷ ଆରମ୍ଭ ହୋଇଥିଲା, କିନ୍ତୁ ପାଣିର ଅଭାବ ପାଇଁ ସେସବୁକୁ ବନ୍ଦ କରିବାକୁ ପଡ଼ିଲା। ସାଉଦିକୁ ଖାଇବା ପିଇବା ପାଇଁ ସବୁ ଜିନିଷ ବିଦେଶରୁ କିଣିବାକୁ ପଡ଼େ। ଭୂମିଗତ ପାଣି ବହୁତ ଅଛି, କିନ୍ତୁ ସେସବୁ ବହୁତ ତଳେ। ହେଲେ କୁହାଯାଉଛି କି କିଛି ବର୍ଷ ମଧ୍ୟରେ ସେସବୁ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ଏକ ରିପୋର୍ଟ ହିସାବରେ ପୂର୍ବରୁ ସେଠାରେ ପାଣି ପାଇଁ ବହୁତ କୂଅ ଥିଲା, ଯାହାର ବ୍ୟବହାର ହଜାର ହଜାର ବର୍ଷ ଧରି କରାଯାଇ ଆସୁଥିଲା। କିନ୍ତୁ ଜନସଂଖ୍ୟା ବଢ଼ିବା କାରଣରୁ ଭୂମିଗତ ଜଳର ଅଭାବ ମଧ୍ୟ ବଢ଼ିବାକୁ ଲାଗିଲା। ଆଉ ଏହାର ପରିଣାମ ସ୍ୱରୂପ ଏହା ହେଲା କି ଧୀରେ ଧୀରେ କୂଅର ଗଭୀରତା ବଢ଼ିଲା ଆଉ କିଛି ହିଁ ବର୍ଷ ଭିତରେ କୂଅ ପୂରାପୂରି ଶୁଖିଗଲା। ଖାସ୍ କଥା ହେଉଛି କି ଏଠାରେ ବର୍ଷା ବର୍ଷରେ ଥରେ କିମ୍ବା ଦୁଇଥର ହୁଏ, ଆଉ ତା ବି ପୁରା ତୋଫାନ ସହିତ, ଯେଉଁଥିପାଇଁ ସେ ପାଣିକୁ ସଞ୍ଚୟ କରିବା ସମ୍ଭବପର ନୁହେଁ। ସେଠିକାର ସମୁଦ୍ର ପାଣିକୁ ପିଇବା ଯୋଗ୍ୟ କରାଯାଏ, କାରଣ ପାଣି ଲୁଣିଆ ଥିବାରୁ ଡିସାଲିନେସନ ଦ୍ୱାରା ସମୁଦ୍ର ପାଣିରୁ ଲୁଣକୁ ଅଲଗା କରି ପିଆଯାଏ। ଏହା ବାଦ ଦୁବାଇରେ କରାଯାଏ କ୍ଲାଉଡ୍ ସିଡିଂ। ଏହା ଏକ ଏମିତି ଟେକ୍ନିକ୍ ଯେଉଁଠି ହୁଏ କୃତ୍ରିମ ବର୍ଷା। ପ୍ରାକୃତିକ ଉପାୟରେ ବର୍ଷା ହୁଏନି। ଆଧୁନିକ କୌଶଳ ବ୍ୟବହାର କରାଯାଇ ବାଦଲକୁ ଫଟାଇ ସେଠାରେ କୃତ୍ରିମ ବର୍ଷା କରାଯାଏ। ଏଥିପାଇଁ ସିଲଭର ଆୟୋଡାଇଡ୍ କିମ୍ବା ଲୁଣ ଭଳି ସିଡିଂ ଏଜେଣ୍ଟ ବାଦଲରେ ଢଳାଯାଏ। ପାଣିପାଗ ବିଭାଗ ବାୟୁମଣ୍ଡଳ ସ୍ଥିତିର ନଜର ରଖନ୍ତି ଆଉ ବର୍ଷାର ପ୍ୟାଟର୍ନ ଆଧାରରେ ବୀଜରୋପଣ ପାଇଁ ଉପଯୁକ୍ତ ବାଦଲର ହୋଇଥାଏ ଚିହ୍ନଟ। ଏହି ଟେକ୍ନିକ୍ ସ୍ପଷ୍ଟ ପରିସ୍ଥିତିରେ 30ରୁ 35% ଆଉ ଅଧିକ ଆର୍ଦ୍ର ପରିସ୍ଥିତିରେ 10ରୁ 15% ପର୍ଯ୍ୟନ୍ତ ବର୍ଷାର ପରିମାଣକୁ ବଢ଼ାଇପାରେ। ଆଉ ସେସବୁକୁ ସଞ୍ଚୟ କରିଥାଏ ଦୁବାଇ। କିଛି ଏମିତି ଉପାୟ ଅବଲମ୍ବନ କରି ଦୁବାଇ ନିଜ ଶୋଷ ମେଣ୍ଟାଇଥାଏ। Bureau report, Odisha Bhaskar.